କଲେଜ ଛକ ବଜାର କମିଟି କିଛିଦିନ ତଳେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଗତ କିଛିଦିନ ଧରି କଲେଜ ଛକ ଅଞ୍ଚଳରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ବଟି ଆଦାୟ, ପୌର ନିଗମ ଓ ଟ୍ରାଫିକ୍ ପୋଲିସମାନଙ୍କର ଉଠା ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ କରିବା ଏବଂ ଏଠି ଦୋକାନୀମାନଙ୍କ ପାଇଁ ପୌର ନିଗମ କିମ୍ବା ସରକାରଙ୍କ ତରଫରୁ କୌଣସି ସ୍ଥାୟୀ ଥଇଥାନ ବ୍ୟବସ୍ଥା ନ କରିବା ଓ ବ୍ୟବସାୟୀମାନେ ଭଡ଼ା ଘର ନେଇ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ଘର ମାଲିକ ବହୁତ ସମୟରେ ହଠାତ୍ ଘର ଖାଲି କରିବା, ଏହି ସବୁ ସମସ୍ୟାର ସମାଧାନ ନିମନ୍ତେ କଲେଜ ଛକ ଅଞ୍ଚଳର ବ୍ୟବସାୟୀମାନଙ୍କ ଦ୍ୱାରା ଗତ 17/9/2023 ତାରିଖ ଏକ ବୈଠକ କରାଯାଇ ଉପସ୍ଥିତ ଦୋକାନୀମାନଙ୍କ ମତ ଅନୁସାରେ ଏକ 21 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ଭାବରେ ସ୍ଥାନୀୟ କର୍ପୋରେଟର ବଟକୃଷ୍ଣ ସାହୁ, ସଭାପତି ରଞ୍ଜନ ପାତ୍ର, ଉପସଭାପତି ବିଶ୍ୱଜିତ ସାହୁ, ସମ୍ପାଦକ ବିପ୍ଳବ ନନ୍ଦ, ସହ ସମ୍ପାଦକ ବଦ୍ରିନାରାୟଣ ଲେଙ୍କା, କୋଷାଧ୍ୟକ୍ଷ ଜଗନ୍ନାଥ ଲେଙ୍କାଙ୍କୁ ମନୋନୀତ କରାଯାଇଛି। ଅନୁଷ୍ଠାନର ସମ୍ପାଦକ ବିପ୍ଳବ ନନ୍ଦ କହିଛନ୍ତି, ଆଗାମୀ ଦିନରେ ସବୁ ସମସ୍ୟାଗୁଡ଼ିକ ସମାଧାନ ନିମନ୍ତେ ପୋଲିସ ପ୍ରଶାସନିକ ଓ କଟକ ପୌର ନିଗମ ମେୟରଙ୍କ ସହିତ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ କରାଯିବ।
ଆମର ନବଗଠିତ ବଜାର କମିଟି ବିଭିନ୍ନ ପ୍ରକାର ବଜାର ଲୋକ, କଲେଜ ଛକସ୍ଥ ସମସ୍ତ ବ୍ୟବସାୟୀମାନଙ୍କର ସୁଖ ସୁବିଧା ସାହାଯ୍ୟ ପାଇଁ ଗଠନ ହେଇଛି। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, କୌଣସି ବ୍ୟବସାୟୀ ଯେମିତି ଅସୁବିଧାରେ ସମ୍ମୁଖୀନ ନ ହେବ, କୌଣସି ବ୍ୟବସାୟ ଅସୁବିଧା ହେଲେ ଆମେ ଯାଇକି ତା ସାମ୍ନାରେ ତା ସାଥିରେ ଠିଆ ହେବୁ।
ମୁଖ୍ୟ ସମସ୍ୟା କ'ଣ କ'ଣ ସବୁ ରହିଛି?
ମୁଖ୍ୟ ସମସ୍ୟା ଆଜ୍ଞା, ସରକାରୀ ସ୍ତରରେ ଦେଖନ୍ତୁ, ଯେଉଁଟା ଆମର ଆସିକି ବିନା ନୋଟିସରେ ଯେଉଁ ଉଠା ଦୋକାନୀମାନଙ୍କୁ ଭଙ୍ଗା ହେଉଛି, ସେଇଟା ଗୋଟେ କଥା। ବିଭିନ୍ନ ପ୍ରକାର ଟ୍ୟାକ୍ସର ପ୍ରୋବ୍ଲେମ୍ ରହୁଛି। ଯେକୌଣସି ବ୍ୟବସାୟୀ ଜାଣିପାରନ୍ତି କି ବ୍ୟବସାୟୀ ଆଜିକାଲି ଯେଉଁ ହେଇଛି, ସେସବୁ ଜୁଲୁମ, ଫୁଡ଼୍ ବାଲାର ଜୁଲୁମ ଏବଂ ବିଭିନ୍ନ ପ୍ରକାର ଚାନ୍ଦା, ସହର ରହିଲା ମାନେ ଚାନ୍ଦାର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା, ଯାହାକି ଆଜି ବିଭିନ୍ନ ସହରରେ ମୁଖ୍ୟ ସମସ୍ୟା ହେଇଛି। ସେ ସମସ୍ୟା ଯେମିତି କୌଣସି ବ୍ୟବସାୟୀ ସମ୍ମୁଖୀନ ନ ହେବ, ଯଦି ସମ୍ମୁଖୀନ ହୁଏ ଆମେ ତା ପଛରେ ଠିଆ ହେଇ ତାକୁ ସପୋର୍ଟ ଦେବୁ ଏବଂ ବିଭିନ୍ନ ପ୍ରକାର ସମାଜ କଲ୍ୟାଣ କାମ, ଗଠନମୂଳକ କାମ, ଏମିତି ହେଉ କି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ରାସ୍ତାଘାଟ ସଫେଇ ହେଉ କି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଶିବିର ହେଉ, ଏସବୁ ବି ଆମର ଏମ୍ସ ଆଣ୍ଡ ଅବଜେକ୍ଟରେ ଏସବୁ ଆମର ଅଛି। ଏସବୁକୁ ଲକ୍ଷ୍ୟ କରି ଆମେ ଆମର ଆଜି ଯେଉଁ ବଜାର କମିଟି ଗଠନ କରିଅଛୁ, 17/9ରେ ଆମେ କରିଥିଲୁ। ଟ୍ରାଫିକ୍ ସମସ୍ୟା ଆଜ୍ଞା, ଟ୍ରାଫିକ୍ ସମସ୍ୟା କଟକ ସହରରେ ଏଇଟା ଗୋଟେ ବଡ଼ ସମସ୍ୟା। ସେ ସମସ୍ୟାର ସମାଧାନ ପାଇଁ ଉଭୟ ଜନସାଧାରଣ, ବ୍ୟବସାୟୀ ଏବଂ ପ୍ରଶାସନ ମିଳିତ ଭାବେ ଚିନ୍ତା କରି ଗୋଟେ ସମାଧାନ ପନ୍ଥା ବାହାର କରିବା ନିହାତି ଆବଶ୍ୟକ। ଆମେ ସେ ବିଷୟରେ ବି ଚିନ୍ତା କରୁଛୁ। ବିଭିନ୍ନ ଦିଗକୁ ଚିନ୍ତା କରି କ'ଣ କଲେ ସମସ୍ତ ଲୋକଙ୍କର ଅସୁବିଧା ନ ହେଇକି ସମସ୍ୟା ସମାଧାନ ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।